Hello friends, welcome back to my new vlog. ଏଇ ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ମୁଁ ଆଜି ଭିଡ଼ିଓଟା କ'ଣ ପାଇଁ ବନେଇଛି। ଆମ ଗାଁରେ ଥିଲା ମହାଯଜ୍ଞ, 3 ଦିନ ଧରି ମହାଯଜ୍ଞ ଚାଲିଛି। କାହିଁକିନା ଆମର ଗ୍ରାମ ଦେବତୀ ମା ଦୁଲାଦେବୀଙ୍କର ନୂଆ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ତ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ତାଙ୍କର ପିଣ୍ଡ ନିବେଶ କରାଯାଉଛି। ତ ସେଥିଲାଗି 3 ଦିନ ଧରି ମହାଯଜ୍ଞ ଚାଲିଛି। ଏଠି ଆମ ଦୁଇ ଗାଁର ଲୋକମାନେ ମିଶିକି ପାଣି ତୋଳିବାକୁ ଯାଉଛନ୍ତି। 154 ଲୋକ ଥିଲେ, line ଜମା ବି ସରୁନଥିଲା, ଚାଲିଥିଲା ଚାଲିଥିଲା। ତ ବହୁତ ହି ବଢ଼ିଆ, ଯାହା ହଉ ଗାଁରେ ଏଇଟା ଗୋଟେ first time ପାଇଁ ଏଇଟା ହେଇପାରିଲା, ତ ବଢ଼ିଆ ଲାଗୁଥିଲା। ମୁଁ ବହୁତ ଛୋଟ ଛୋଟ clips ଆପଣଙ୍କ ପାଖେ share କରିବି, ତ stay tune.
ଆହୁରି ଏକବାର, ଆହୁରି ଏକବାର। ବୁଢୀ ହୁଳହୁଳି ଦିଅ, ନହେଲେ ଆମେ ପକେଇବୁ।
Finally line ସରିଲା। ସେମିତି steel ଦେଖୁଥିଲୁ ଦେଖୁଥିଲୁ ଦେଖୁଥିଲୁ, ଜମା ବି line ସରୁନଥିଲା। ଏତେ ଲୋକ, ଭଗବାନ, ଆମ ଗାଁରେ ଏପଟୁ ସେପଟୁ ମିଶିକି ଏତେ ଲୋକ ମୁଁ first time ପାଇଁ ଦେଖିଲି। ଯାଉଥିଲେ ଯାଉଥିଲେ, ତ ଭଲ ଲାଗିଲା ଦେଖିକି। ଆମେ ଦାଣ୍ଡରେ ସମସ୍ତେ ହେଇ ଦେଖୁଥିଲୁ। ତ ତାପରେ ଆମେ ଗାଁ ପିଲାମାନେ ମାନେ କେତେ ଜଣ ମିଶିକି ଆମେ ଭାବିଲୁ ଦାଣ୍ଡରେ ମୁରୁଜ ପକାଇବୁ, କାହିଁକିନା ମାଆଙ୍କର ଆଗମନ ଆମ ଗାଁକୁ ହେଉଛି, ତ ମାଆଙ୍କ ପାଇଁ ତ ସ୍ୱାଗତମ sure. ତ ସମସ୍ତେ ମିଶିକି ଯେଝା ଦାଣ୍ଡରେ ଯିଏ ମୁରୁଜ ପକାଇଥିଲୁ। ବହୁତ ସାରା ପୁରା ଆମ ଗାଁର ସମସ୍ତେ ଫାଷ୍ଟରୁ last ପୁରା ସମସ୍ତେ ମୁରୁଜ ପକାଇଥିଲେ, ଜଣକୁ ଦେଖିକି ସମସ୍ତେ start କରିଥିଲେ। ତ ବଢ଼ିଆ ଲାଗିଲା ଗାଁର ଏଇ culture first time ପାଇଁ ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କ ଦ୍ୱାରା ମୁରୁଜ ପକାଇ ସାରିଲା ପରେ ଆମର ଥିଲା ଠାକୁର ଆସିଲେ ପାହାଡ଼ା ପଡ଼ିବ, ପାହାଡ଼ା ଉପରେ ଠାକୁର ଯିବେ ଚାଲିକି, ସେଥିପାଇଁ ସବୁ arrangement ବି କରାହେଇକି ରଖାହେଇଥିଲା।
ଗାଁକୁ ଆସିଯାଇଥିଲେ। ତାପରେ ଆମେ ଏଠି ମୁଁ ଆଉ ମୋ ଭାଉଜମାନେ ସବୁ ଆମେ ବି ଯାଇକି ଗାଁ ପରିକ୍ରମା କରିଥିଲୁ। ଆମର ପୁରା 4-5 ସାହି ଆମେ ଯାଇଥିଲେ ଠାକୁର। ଗାଁ ପରିକ୍ରମା କରି ଆସି ସାରିଲା ପରେ ତାପରେ ସନ୍ଧ୍ୟାବେଳ ପାଇଁ ଆମେ ଯାଇଥିଲୁ ଆଳତି ଦର୍ଶନ କରିବାକୁ। ଏଠି ମୁଁ ready ହେଉଥିଲି, ତ ମୋ ସାଙ୍ଗ 2 ଜଣ ବି ଆସିକି ପହଞ୍ଚିଥିଲେ। ଆମେ 3 ଜଣ ଯାଇଥିଲୁ ମଠକୁ ଆଳତି ଦର୍ଶନ, ପୂର୍ଣ୍ଣାହୁତି, ତାପରେ ପ୍ରସାଦ ସେବନ ଥିଲା। ଘରେ ସବୁ କୁଣିଆମାନେ ଆସିଥିଲେ। ଆମ ଗାଁରେ ସବୁ ଝିଅମାନେ ଯେଉଁମାନେ ସବୁ ବାହାଘର ହେଇଛନ୍ତି ସମସ୍ତେ ଆସିଥିଲେ ଗାଁକୁ। ତ ଏଇଠି ସମସ୍ତେ ପୁରା ଦେଖା ହେଇଗଲୁ, ଗୋଟେ meetup ବି ହେଇଗଲା। ତ ଏଇଠି ଆମର ଚାଲିଥିଲା ଯଜ୍ଞ ଚାଲିଥିଲା, ଯେଉଁଟାକି ଆମ last day, last ଦିନ ସରିଥିଲା। ତାପରେ ଏଇଠି ଠାକୁର ଯେଉଁ ଆମ ନୂଆ ବିଗ୍ରହ ଯେଉଁ ଥିଲେ ମନ୍ଦିରରେ ପ୍ରତିଷ୍ଠା ହେଇଯାଇଥିଲେ, ତାଙ୍କର ସେଇଠି ପୂଜା ଚାଲିଥିଲା ମଠରେ। ମଠ ବହୁତ ହି ସୁନ୍ଦର ଭାବରେ ସଜା ଯାଇଥିଲା। ଏଠି ଆମର ଯେଉଁ ପୁରୁଣା ଦୁଲା ଦେବୀ ଥିଲେ ତାଙ୍କୁ ଘୋଡ଼ା ଯାଇ ତାଙ୍କୁ ତାଙ୍କର ସବୁ ବିଧି ସିଧି କରି ତାଙ୍କୁ ବନ୍ଦ କରି ରଖାଯାଇଥିଲା, ଯେଉଁଟା ଭସା ଯାଇଥାନ୍ତା, ରାତିରେ ଭସା ଯାଇଥିବ। ଆମର total 3-4 ସାହିର ଲୋକମାନେ କାଲି ପୁରା ମଠରେ ଏକଜୁଟ ହେଇଥିଲେ। କିନ୍ତୁ ପ୍ରସାଦ ସେବନ ପାଇଁ ତ 3-4 ହଜାର ଲୋକ କାଲି ଖାଇଥିଲେ। ଏଠି ଚରୁ ଅନ୍ନ ବଣ୍ଟା ହେଉଥିଲା ଦେବୀଙ୍କର। ଆଉ ସାଙ୍ଗସାଥି ଏଠି ସମସ୍ତେ ଏଇଠି ପୁରା ଆମେ ଦେଖା ହେଇଯାଇଥିଲୁ। ତାପରେ ପ୍ରସାଦ ଏଇଠି ଖାଉଥିଲୁ। ଏଇଠି ଆମେ ସମସ୍ତେ ପୁରା ମଠଟା ବି ବହୁତ ଚଉଡ଼ା ହେଇଯାଇଛି। ମଠର ପୁରା ମାନେ ଅଲଗା ପ୍ରକାର। ମୁଁ ଏଥିରେ ଦେଖିଥିଲି ଆଗଲା ମଠ ପୁରା ଛୋଟ ଥିଲା, ଏଇନା ପୁରା ମଠକୁ ପୁରା ବହୁତ ତାର ମାନେ ତା background ପୁରା ବଡ଼ କରାଯାଇଛି। ତ କିଛି ଆଉ ମାନେ ଏତେ ଖୋଲା ଅଛି ଯେ ଏତେ ଲୋକ ବି ଜଣା ପଡ଼ୁନଥାନ୍ତି, ଆରାମସେ ସେଠି ପୁରା adjust ହେଇଯାଉଥିଲେ। ତ ଏଠି ପ୍ରସାଦ ଖାଇସାରିଲା ପରେ ଭାତ, ଡାଲମା, ବେସର, ଖଟା, କ୍ଷୀରି ବଢ଼ିଆ ହେଇଥିଲା। ଠାକୁରଙ୍କ ଅନ୍ନ ତ ମୋତେ ସବୁବେଳେ ବଢ଼ିଆ ଲାଗେ ଖାଇବାକୁ। ତ ଖାଇଥିଲୁ, ତାପରେ ଘରକୁ return କରିଥିଲୁ। ମୁଁ ଆଉ ମୋ 3 ସାଙ୍ଗ ଆସିଥିଲୁ ଘରକୁ। ଘରେ କିଛି time spend କରି ସେ ତାଙ୍କ ଘରକୁ ଯାଇଥିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଜରୁର like କରିବେ ଆଉ subscribe କରିବେ ମୋ ଚ୍ୟାନେଲକୁ। Thank you.